ଜ୍ୱାଇଁଙ୍କୁ ନିଜ ପୁଅଠୁ କମ୍ ଭାବନ୍ତିନି ଶାଶୁ ଶ୍ୱଶୁର। ପର ଘରକୁ ଝିଅ ଦେଇ ପ୍ରତି ବଦଳରେ ପୁଅଟିଏ ପାଇଥାନ୍ତି କନ୍ୟାର ପିତାମାତା। ଯେତେବେଳେ ଜ୍ୱାଇଁ ନିଜ ଶାଶୁ ଘରକୁ ଯାଇଥାଏ, ସେତେବେଳେ ତାଙ୍କୁ ଖୁବ୍ ଚର୍ଚ୍ଚା ଦିଆଯାଇଥାଏ। ନାନାଦି ପ୍ରକାର ବ୍ୟଞ୍ଜନ ସହ ସୁସ୍ୱାଦୁ ଭୋଜନ ଜ୍ୱାଇଁଙ୍କୁ ପରସାଯାଏ। ଠିକ୍ ସେହିପରି ଏଠାରେ ନିଜ ଜ୍ୱାଇଁଙ୍କୁ ଅତିଥି ଚର୍ଚ୍ଚା କରିଛନ୍ତି ଶାଶୁ ଶ୍ୱଶୁର। 379 ପ୍ରକାର ବ୍ୟଞ୍ଜନରେ ଜ୍ୱାଇଁଙ୍କୁ କରିଛନ୍ତି ଚର୍ଚ୍ଚା। ଏଭଳି ଦୃଶ୍ୟ ଆନ୍ଧ୍ରପ୍ରଦେଶର ଗୋଦାବରୀ ଜିଲ୍ଲାରେ ଦେଖିବାକୁ ମିଳିଛି। ତେବେ କୁହାଯାଏ, ଗୋଦାବରୀର ଲୋକଙ୍କ ଘରକୁ ଯିଏ ବି ଯାଇଛି, ସିଏ ଆତିଥ୍ୟତା କ'ଣ ବେଶ୍ ଭଲ ଭାବେ ଜାଣିଛି। କାରଣ ସେମାନଙ୍କ ଘରକୁ କେହି ଯଦି ଗେଷ୍ଟ ହୋଇକି ଯାଏ, ତେବେ ସେମାନଙ୍କୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଦେଇ ଚର୍ଚ୍ଚା କରିଥାନ୍ତି ସେମାନେ। ଥରେ ଭାବନ୍ତୁ, ଘରକୁ କେହି ଅତିଥି ଆସିଲେ ଯଦି ସେମାନେ ଏତେ ପ୍ରକାର ଖାଇବା କରି ଚର୍ଚ୍ଚା କରୁଛନ୍ତି, ତେବେ ଘରକୁ ପ୍ରଥମ ଥର ଆସିଥିବା ଜ୍ୱାଇଁଙ୍କୁ ସେମାନେ କେମିତି ଚର୍ଚ୍ଚା କରିଥିବେ? ତେବେ ମକର ସଂକ୍ରାନ୍ତି ହୋଇଥାଏ, ଘରକୁ ଆସିଥାନ୍ତି ଝିଅ ଓ ଜ୍ୱାଇଁ, ସିଏ ପୁଣି ପ୍ରଥମ ଥର ପାଇଁ। କାରଣ ଗତବର୍ଷ ଏପ୍ରିଲରେ ଏଲୁର ସହରର ଚନ୍ଦ୍ରଲୀଳାଙ୍କ ସହ ମୁରଲୀର ଭୀମରାଓଙ୍କ ବିବାହ ହୋଇଥାଏ। ଆଉ ସେବେଠୁ ସେ କେବେ ଶ୍ୱଶୁର ଘରକୁ ଆସିନଥିଲେ। ଆଉ ଯେବେ ପ୍ରଥମ ଥର ପାଇଁ ଜ୍ୱାଇଁ ପୁଅ ଘରକୁ ଆସିଛନ୍ତି, ଜ୍ୱାଇଁ ଚର୍ଚ୍ଚା ନ କରି କେମିତି ଛାଡ଼ି ଦେଇଥାନ୍ତେ ଶାଶୁ? ଆଉ ଶାଶୁ ବି ଏମିତି ଚର୍ଚ୍ଚା କଲେ ଯେ ଯାହାକୁ କେବେ ବି ଜ୍ୱାଇଁ ଭୁଲି ପାରିବେ ନାହିଁ। କାରଣ ଶାଶୁ ତିଆରି କରିଥାନ୍ତି 379 ପ୍ରକାରର ଖାଦ୍ୟ, ଯାହାକୁ ଦେଖିବା ପରେ କାହାକୁ ପ୍ରଥମେ ଖାଇବେ ଭାବି କନଫ୍ୟୁଜ୍ ହୋଇଯାଇଥିଲେ ଭୀମରାଓ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।